ସରିଲା ପ୍ରଚାର। ଆସନ୍ତା ନଭେମ୍ବର 3 ତାରିଖ ତିର୍ତ୍ତୋଲ ଏବଂ ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ଭୋଟ। ସେଥିପାଇଁ ପୋଲିଂ ପାର୍ଟିଗୁଡ଼ିକୁ ଭୋଟ ଗ୍ରହଣ କେନ୍ଦ୍ର ଅଭିମୁଖେ ଯାଉଛନ୍ତି। ଏସ୍ବିଏମ୍ କଲେଜ ପରିସରରେ କରାଯାଇଥିବା ହବ୍ ସେଣ୍ଟରରୁ ପୋଲିଂ ପାର୍ଟିଗୁଡ଼ିକୁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ତିର୍ତ୍ତୋଲ, ରଘୁନାଥପୁର ଓ ବିରିଡ଼ି ବ୍ଲକର ମୋଟ 373 ମତଦାନ କେନ୍ଦ୍ରକୁ ଯାଉଛନ୍ତି। ଭୋଟ ଗ୍ରହଣ ନିମନ୍ତେ ମୋଟ 1940 ପ୍ରିଜାଇଡିଂ ଅଫିସର ଓ ପୋଲିଂ ଅଫିସର ନିୟୋଜିତ ହୋଇଥିବା ବେଳେ 33 ଜଣ ସେକ୍ଟର ଅଫିସର ନିୟୋଜିତ ହୋଇଛନ୍ତି। ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ 62 ଜଣ ସିଏପିଏଫ୍, 37 ୱେବକାଷ୍ଟିଂ, 40 ଜଣ ମାଇକ୍ରୋ ଅବଜର୍ଭର, 5ଟି ଭିଡିଓଗ୍ରାଫି ଟିମ୍ ନିୟୋଜିତ କରାଯାଇଛି। 11ଟି ସ୍ଥାନରେ ସିସିଟିଭି ବ୍ୟବସ୍ଥା କରାଯାଇଛି। ତିର୍ତ୍ତୋଲ ଉପନିର୍ବାଚନରେ ମୋଟ 2,39,153 ଜଣ ମତଦାତା ସେମାନଙ୍କର ମତ ସାବ୍ୟସ୍ତ କରିବେ। ସରିଲା ପ୍ରଚାର, ଆଜି ଶେଷ ହୋଇଛି ପ୍ରଚାର। ଆସନ୍ତା ନଭେମ୍ବର 3 ତାରିଖ ସମସ୍ତଙ୍କର ଅପେକ୍ଷା। ତିର୍ତ୍ତୋଲବାସୀ ଏବଂ ବାଲେଶ୍ୱର ସଦର କଥା ଯଦି କହିବା, ନଭେମ୍ବର 3 ତାରିଖରେ ଉପନିର୍ବାଚନ ଭୋଟ ହେବ। ସେଥିପାଇଁ ପୋଲିଂ ପାର୍ଟିଗୁଡ଼ିକୁ ଭୋଟ ଗ୍ରହଣ କେନ୍ଦ୍ର ଅଭିମୁଖେ ଯାଉଛନ୍ତି। ଏସ୍ବିଏମ୍ କଲେଜ ପରିସରରେ କରାଯାଇଥିବା ହବ୍ ସେଣ୍ଟରରୁ ପୋଲିଂ ପାର୍ଟିଗୁଡ଼ିକୁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ତିର୍ତ୍ତୋଲ, ରଘୁନାଥପୁର ଓ ବିରିଡ଼ି ବ୍ଲକର ମୋଟ 373 ମତଦାନ କେନ୍ଦ୍ରକୁ ଯାଉଛନ୍ତି। ଭୋଟ ଗ୍ରହଣ ନିମନ୍ତେ ମୋଟ 1940 ପ୍ରିଜାଇଡିଂ ଅଫିସର ଓ ପୋଲିଂ ଅଫିସର ନିୟୋଜିତ ହୋଇଛନ୍ତି ମଧ୍ୟ। ବାଲେଶ୍ୱରରେ ଆଜି କିଭଳି ପ୍ରଚାର କରାଯାଇଥିଲା ଏବଂ ସେ ସମ୍ପର୍କରେ ଅଧିକ ସୂଚନା ଦେବେ ସୁକାନ୍ତ ରହିଛନ୍ତି। ତା ସହିତ ତିର୍ତ୍ତୋଲ କଥା ଯଦି ଆମେ କହିବା, ଲକ୍ଷ୍ମୀଧର ଆମ ପ୍ରତିନିଧି ରହିଛନ୍ତି। ଆଜିର ପ୍ରଚାର ପ୍ରସାର କିଭଳି ରହିଥିଲା, ମାହୋଲ କେତେ ସରଗରମ ରହିଥିଲା, ସେ ସମ୍ପର୍କରେ ଅଧିକ ସୂଚନା ଦେବେ। ସୁକାନ୍ତଙ୍କ ପାଖକୁ ପ୍ରଥମେ ଯିବା ପାଇଁ ଚାହିଁବି, ବ୍ୟୁରୋ ଚିଫ୍ ରହିଛନ୍ତି। ସୁକାନ୍ତ, ଆଜିର ପ୍ରଚାର କିଭଳି ଆପଣ ଦେଖିଥିଲେ? କାରଣ ଆଜି ତ ପ୍ରଚାର ଶେଷ ହୋଇସାରିଛି, କେତେ ସରଗରମ ରହିଥିଲା ଆପଣ ଯଦି କହିବେ ସେଠାକାର ପରିବେଶ, ମାହୋଲ ବା ସ୍ଥିତି?
ଦେଖନ୍ତୁ, ନିଶ୍ଚିତ ଭାବରେ ବାଲେଶ୍ୱରର ଯେଉଁ କ୍ୟାମ୍ପେନ୍ ଯେହେତୁ ଆଜି ସନ୍ଧ୍ୟା 5 ସୁଦ୍ଧା ସରିବାର ଥିଲା, ତେଣୁ ତାକୁ ଆଖି ଆଗରେ ରଖିକି ତମାମ ରାଜନୈତିକ ଦଳ ଏଠି ସେମାନଙ୍କର ରଣନୀତି ପ୍ରସ୍ତୁତ କରିଥିଲେ। ବିଜେପି, ବିଜେଡ଼ି ଓ କଂଗ୍ରେସର ସବୁ ଛୋଟ ଛୋଟ ଟିମ୍ରେ ନେତାମାନେ ଯାଇକି ରାଲି କରିଥିଲେ ଏବଂ ରୋଡ଼ ଶୋ କରିଥିଲେ। କାରଣ ଆଜି ଆଉ ବଡ଼ ସଭା କରିବା ପାଇଁ ସମୟ ନଥିଲା। ଯେତେ ଜଲ୍ଦି ସେମାନେ କମ୍ ସମୟ ଭିତରେ ଅଧିକ ଜାଗା ବୁଲିବେ, ସେ ନେଇକି ସେମାନେ ପୁରା ଷ୍ଟ୍ରାଟେଜି ବନେଇଥିଲେ ଏବଂ ସେଇ ଅନୁସାରେ ସେମାନଙ୍କର ଯେଉଁଠି ୱିକ୍ ପଏଣ୍ଟ ପକେଟ୍ ଥିଲା, ଯେ ଯେଉଁଠି ସେମାନେ ଭାବୁଥିଲେ ଯେ ସେମାନଙ୍କର ସଂଖ୍ୟା ସେଠି କମ୍ ରହୁଛି, ଭୋଟରଙ୍କ ସଂଖ୍ୟା, ତେଣୁ ସେ କ୍ଷେତ୍ରରେ ସେଠି ଯାଇକି ତାଙ୍କୁ ମୋଟିଭେଟ୍ କରିବା ପାଇଁ ଚେଷ୍ଟା କରିଥିଲେ। ତେଣୁ ଯଦି ଦେଖିବା, ତମାମ ବଡ଼ ନେତା ଯେଉଁମାନେ ଥିଲେ ସେମାନେ ସମସ୍ତେ ଆଜି ଏଇଠି ଯେଉଁ କ୍ୟାମ୍ପ ପକେଇକି ରହିଥିଲେ ସେମାନେ ଛାଡ଼ିଛନ୍ତି କ୍ୟାମ୍ପ ଏବଂ 5ଟା ପରେ ସେମାନେ ଯେଉଁ ବାଲେଶ୍ୱର ଜିଲ୍ଲା କୁ ବାହାରିକି ଯାଇଛନ୍ତି, ପାଖାପାଖି ଜିଲ୍ଲାରେ ହୁଏତ ଥାଇପାରନ୍ତି। କିନ୍ତୁ କଥା ହେଉଛି ଯେ ଯେହେତୁ ଏବେ ଫୋକସ୍ ରହୁଛି ଏଠି ଦୁଇ ତିନିଟା ଫ୍ୟାକ୍ଟର କାମ କରିବ ବୋଲି କୁହାଯାଉଛି। କାରଣ ଗତ ଯେଉଁ ନିର୍ବାଚନ ହେଇଥିଲା 2019ରେ, ବିଜେପି ପ୍ରାର୍ଥୀ ମଦନ ମୋହନ ଦତ୍ତ ଯିଏ ଜିତିଥିଲେ, ସେ ବିଜେଡ଼ି ଠାରୁ 13,000 ପ୍ଲସ୍ ଭୋଟରେ ଜିତିଥିଲେ। ତେଣୁ ଏଠି ବିଜେଡ଼ିର ଯେଉଁ ରଣନୀତି ଅଛି, କିଭଳି ଭାବରେ ଯେଉଁ ରୁରାଲ ଭୋଟ ଅଛି ତାକୁ କିଭଳି ଭାବରେ କନଭର୍ଟ କରିବେ, ଅର୍ଥାତ୍ ସିଷ୍ଟମେଟିକାଲି କଂଗ୍ରେସ ଭୋଟକୁ ମାଇନସ୍ କରିବା, ରୁରାଲ ଭୋଟକୁ ଆଉ ପ୍ଲସ୍ କରେଇକରି ସେମାନେ ଏଇ ରଣନୀତି ଆପଣେଇଛନ୍ତି ଜିତିବା ପାଇଁ। ଅନ୍ୟପକ୍ଷରେ ଯଦି ଆମେ ଦେଖିବା, ବିଜେପିର ଯେଉଁ ପ୍ରଚାର ଷ୍ଟାଇଲ ରହିଥିଲା ତମାମ ଏତିକି ଦିନ ଭିତରେ, ସେଥିରେ ସେମାନେ ସିଟି ଉପରେ ବେଶୀ ଫୋକସ୍ କରିଥିଲେ। କାରଣ ଯଦି ଦେଖିବା, ବାଲେଶ୍ୱର ସହରରେ ବିଜେପିର ଭଲ ସଂଗଠନ ଅଛି ଏବଂ ସେମାନେ ତା ଉପରେ ଅଧିକ ଜୋର ଦେଇଥିଲେ ଏବଂ ତାପରେ ରୁରାଲ ପକେଟକୁ ସେମାନେ ସେକେଣ୍ଡାରୀ ଏଇ ଯେଉଁ ଫୋକସ୍ରେ ରଖିଥିଲେ। କଂଗ୍ରେସ ଉଭୟ ଯେହେତୁ ଏଠି ସଂଗଠନ କମ୍ ଥିଲା, ବହୁତ କମ୍ ମାର୍ଜିନ୍ ସେମାନେ ପାଇଥିଲେ, କମ୍ ଭୋଟ ଗତ ନିର୍ବାଚନରେ, ତାଙ୍କର ଥିଲା କିଭଳି ଭାବରେ ସବୁ ଅଞ୍ଚଳକୁ ମାନେ ପ୍ରଚାରରେ କଭର କରିବା। କାରଣ ସବୁ ଅଞ୍ଚଳରେ ଯେହେତୁ କିଛି କିଛି କଂଗ୍ରେସ କର୍ମୀ ଅଛନ୍ତି, ସେମାନଙ୍କୁ ଟିକେ ଆଉ ଏନର୍ଗାଇଜ୍ କରିବା। ତେଣୁ ମୋଟାମୋଟି ଭାବରେ ଏଇଆ ଥିଲା ଷ୍ଟ୍ରାଟେଜି। ଏବଂ ଯଦି ଦେଖିବା, ନିଶ୍ଚିତ ଭାବରେ ଏଠି କୁହାଯାଉଛି 2,40,000 ଭୋଟର ଅଛନ୍ତି। ଯଦି ତାର 60% ପୋଲିଂ ହୁଏ, ଆମେ ଯଦି ଆଭରେଜ ନେଉଛେ, ତାହେଲେ ପାଖାପାଖି 1.5 ଲକ୍ଷ ଭୋଟିଂ ହେବ। ତେଣୁ 1.5 ଲକ୍ଷରୁ ଯଦି ଆପଣ ଦେଖିବେ 70,000, 75,000 ଭିତରେ ଯିଏ ଭୋଟ ଯାହା ପଟରେ ପଡ଼ିବ, ସିଏ ହିଁ ନିର୍ବାଚନରେ ବାଜିମାତ କରିବ। ତେଣୁ ସେତିକି ଭୋଟ, ଅର୍ଥାତ୍ 70-75 ହଜାର ଭୋଟ ରଖିବା ପାଇଁ ସମସ୍ତେ ବର୍ତ୍ତମାନ ଚେଷ୍ଟା କରୁଛନ୍ତି ଏବଂ ସେଇ ଅନୁସାରେ ସେମାନଙ୍କ ରଣନୀତି ପ୍ରସ୍ତୁତ କରିଛନ୍ତି। ଏବଂ ଏଠି ଯଦି ଦେଖିବା, ପାଖାପାଖି 30,000 ପ୍ଲସ୍ ଯେଉଁ ମାଇନରିଟି ଭୋଟ ଅଛି, ତା ଉପରେ ମଧ୍ୟ ସବୁ ଦଳ ନଜର ରଖୁଛନ୍ତି, ସେଇ ଅନୁସାରେ ରଣନୀତି ପ୍ରସ୍ତୁତ କରୁଛନ୍ତି। କିନ୍ତୁ ଯାହା ଲାଗୁଛି ଯେ ଏଠି ବର୍ତ୍ତମାନ ଯେଉଁମାନେ ଯେଉଁ ଦଶହରା।
ମୁଁ ଫେରୁଛି ସୁକାନ୍ତ, ଆପଣଙ୍କ ପାଖକୁ ମୁଁ ଫେରୁଛି। ଆମେ ତିର୍ତ୍ତୋଲରେ ମଧ୍ୟ କିଭଳି ରହିଥିଲା ଆଜିର ପ୍ରଚାର ପ୍ରସାର, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଲକ୍ଷ୍ମୀଧର ଯୋଡ଼ି ହୋଇଯାଇଛନ୍ତି ଆମ ସହିତ। ଲକ୍ଷ୍ମୀଧର, ମୋଟାମୋଟି ଭାବେ ଆମେ ଯଦି କହିବା, ପ୍ରଚାର ତ ଶେଷ ହୋଇଛି ଏବଂ ଯେତେ ଚେଷ୍ଟା ମଧ୍ୟ ପ୍ରୟାସ ମଧ୍ୟ କରାଯାଇଛି ଯେ ଭୋଟରଙ୍କ ନିକଟତର ହେବା ପାଇଁ, ପୁରାପୁରି ଯଦି ଆମେ କହିବା ଆଜିର କିଭଳି ରହିଥିଲା ପ୍ରଚାର, କେତେ ସରଗରମ ଆପଣ ଦେଖିଥିଲେ ସେଠାକାର ଯଦି କହିବା ସ୍ଥିତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ଯେହେତୁ ମାତ୍ର କିଛି ଘଣ୍ଟା ବିଭିନ୍ନ ଦଳମାନଙ୍କୁ ମିଳିଥିଲା ଲୋକମାନଙ୍କ ପାଖକୁ ଯିବା ପାଇଁ, ସେଥିପାଇଁ ପୁରାପୁରି ଭାବେ କସରତ କରିଥିଲେ ତିନି ଦଳ। ବିଜେପି ପକ୍ଷରୁ ନିଜେ ପ୍ରାର୍ଥୀ ଘର ଘର ବୁଲି ପ୍ରଚାର କରିଥିଲେ, ବିଭିନ୍ନ ରୋଡ୍ ଶୋ ମଧ୍ୟ କରିଥିଲେ। ତା ସହିତ ବିଜେଡି ପଦଯାତ୍ରା କରିବା ସହିତ ରୋଡ୍ ଶୋ ମଧ୍ୟ କରିଥିଲା ତିନି ବ୍ଲକରେ ଏବଂ ପଦଯାତ୍ରା ମଧ୍ୟ କରିଥିଲା। ସେହିପରି ଭାବରେ କଂଗ୍ରେସ ମଧ୍ୟ ବିଶାଳ ରୋଡ୍ ଶୋ କରିଥିଲା ବିରିଡ଼ିରେ। ତେଣୁ କିଭଳି ଭାବେ ଲୋକଙ୍କ ସହିତ ଯୋଡ଼ି ହେବେ, ଲୋକଙ୍କ ପାଖରେ ଯାଇ ଭୋଟ ମାଗିବେ, ଲୋକଙ୍କର ମନକୁ କିଭଳି ଭାବେ ନିଜ ପ୍ରତି ଆକୃଷ୍ଟ କରିବେ, ସେଥିପାଇଁ ତିନି ଦଳ ପୁରାପୁରି ଭାବେ କମର କଷିଥିଲେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ। ବର୍ତ୍ତମାନ ପ୍ରଚାର ଶେଷ ହୋଇଛି ଏବଂ ପୁରାପୁରି ଭାବେ ଯେଉଁ 6ଟା ସୁଦ୍ଧା ଯେଉଁ ବାହାର ନେତାମାନେ କିଭଳି ଭାବେ ଛାଡ଼ିବେ ତିର୍ତ୍ତୋଲ, ସେଥିପାଇଁ ପୁରାପୁରି ପୋଲିସ ମଧ୍ୟ ଚେକ୍ କରୁଛି। ଆପଣ ଦେଖୁଥିବେ ସିଧାସଳଖ ଭିଜୁଆଲ, କେତେ ଗୁଡ଼ିଏ ରାସ୍ତା ରହିଛି ତିର୍ତ୍ତୋଲକୁ ଯିବା ପାଇଁ, ନିର୍ବାଚନ ମଣ୍ଡଳୀ ଯିବା ପାଇଁ, ସେ ରାସ୍ତା ଗୁଡ଼ିକ ମଧ୍ୟ ପୁରାପୁରି ଭାବେ ଚେକିଂ କରାଯାଉଛି ଏବଂ କିଛି ଯଦି ସନ୍ଦିଗ୍ଧକୁ ଦେଖିଲେ ତାହେଲେ ସାଙ୍ଗେ ସାଙ୍ଗେ ତାଙ୍କ ଗାଡ଼ି ଚେକ୍ କରାଯାଉଛି। ଏଇଭଳି ଭାବେ ଆପଣ ଯେଉଁ ଭିଜୁଆଲ ଦେଖୁଛନ୍ତି, ଏବେ ପୋଲିସ ଯେଭଳି ଭାବେ ଜଗି ରହିଛି ଯେ ପୁରାପୁରି ବାଇକ୍ଠୁ ଆରମ୍ଭ କରି ବା ଯେଉଁ କାର୍ ଯାଉଛି ବା ଯାହା କିଛି ଯାଉଛି, ଯେଉଁଠି କିଛି ସନ୍ଦେହ, ଯେହେତୁ 6ଟା ବାଜିଗଲାଣି ବର୍ତ୍ତମାନ ସୁଦ୍ଧା ଯେଉଁ ନେତାମାନଙ୍କୁ ବାହାରକୁ ଯିବା କଥା ସେମାନେ ଯେଉଁଠି ଦେଖୁଛନ୍ତି କିମ୍ବା କେଉଁଠି ପ୍ରଚାର ଗାଡ଼ି ବାଜୁଛି, ସଙ୍ଗେ ସଙ୍ଗେ ତାକୁ ବନ୍ଦ କରାଯାଉଛି ଏବଂ ଯେଉଁ ବାହାର ଗାଡ଼ି ସବୁ ଦେଖୁଛନ୍ତି ସଙ୍ଗେ ସଙ୍ଗେ ଚେକ୍ କରାଯାଉଛି ପୁରାପୁରି ଭାବେ ତାଙ୍କ ଡିକିଠାରୁ ଆରମ୍ଭ କରି। ତେଣୁ ଏଇ ଯେଉଁ ଯେତିକି ଏଣ୍ଟ୍ରି ପଏଣ୍ଟ ରହିଛି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଏବଂ ଏନ୍ଏଚ୍ ମଧ୍ୟ ପାରାଦୀପ କଟକ ଯେଉଁ ଏନ୍ଏଚ୍ ରହିଛି, ସେ ମଧ୍ୟ ଏନ୍ଏଚ୍ରେ ମଧ୍ୟ ଛାଉଣି କରାଯାଇଛି। କାରଣ ଯେଉଁଭଳି ଭାବରେ ଅଭିଯୋଗ ବିଭିନ୍ନ ଦଳ ଗୁଡ଼ାକ କରିଥିଲେ ଯେ ଟଙ୍କା ବଣ୍ଟା ଯାଉଛି ଭୋଟ ପାଇଁ, ତେଣୁ ସେଭଳି ଭାବେ ଯେଉଁ ପରିସ୍ଥିତି ନ ଉପୁଜେ ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ପଦକ୍ଷେପ ନିଆଯାଇଛି। ପୁରାପୁରି ଭାବେ ଯେତିକି ଏଣ୍ଟ୍ରି ପଏଣ୍ଟ ଅଛି ସେଠି ପୋଲିସ ଛାଉଣି କରାଯାଇଛି ଏବଂ ପୁରାପୁରି କଡ଼ା ଚେକିଂ କରାଯାଉଛି। କାରଣ ପୋଲିସ ପକ୍ଷରୁ କଡ଼ା ଚେକିଂ କରାଯାଉଛି। ସିଧାସଳଖ ଭିଜୁଆଲ ଆପଣଙ୍କୁ ଦେଖାଉଛି, 6ଟା ପରେ ଇଏ ହେଉଛି ତିର୍ତ୍ତୋଲର ସ୍ଥିତି।
ନିହାତି।
ଯେହେତୁ ବର୍ତ୍ତମାନ ସୁଦ୍ଧା ପ୍ରଚାର ଶେଷ ହୋଇଛି, ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇସାରିଛନ୍ତି ଏନଫୋର୍ସମେଣ୍ଟକୁ ବଢ଼ାଇବା ପାଇଁ, ସେଥିପାଇଁ ପୋଲିସ ପୁରାପୁରି ଭାବେ ସବୁ ଏଣ୍ଟ୍ରି ପଏଣ୍ଟ, ଏନ୍ଏଚ୍ ଯେଉଁଠି ବି ଯେଉଁ ଯିବା ପାଇଁ, ନିର୍ବାଚନ ମଣ୍ଡଳୀ ଯିବା ପାଇଁ ଯେଉଁ ସ୍ଥାନ ସବୁ ରହିଛି, ଯେଉଁ ରାସ୍ତା ସବୁ ରହିଛି, ସେ ରାସ୍ତାର ଉପରେ ହିଁ ଚେକ୍ କରାଯାଉଛି।
ନିହାତି।
ସିଧାସଳଖ ଭିଜୁଆଲ ଦେଖୁଥିବେ, ଆପଣଙ୍କୁ ଦେଖାଉଛୁ ଆମେ ସିଧାସଳଖ ଭିଜୁଆଲ। ଇଏ ହେଉଛି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଏଣ୍ଟ୍ରି ପଏଣ୍ଟ, ଯେଉଁ ଜୟପୁର ଛକ କୁହାଯାଉଛି। ଏ ଜୟପୁର ଛକରେ ପୋଲିସ ପୁରା ତୈନାତ ଦେଇ ରହିଛନ୍ତି ଏବଂ ପୁରାପୁରି ଭାବରେ ଚେକିଂ କରାଯାଉଛି। ପ୍ରିୟଙ୍କା।
ନିହାତି ଭାବେ ଲକ୍ଷ୍ମୀଧର, ପ୍ରଚାର ତ ଶେଷ ହୋଇଛି, ବର୍ତ୍ତମାନ ଚେକିଂ ମଧ୍ୟ ଆରମ୍ଭ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏଥିରେ ଲକ୍ଷ୍ମୀଧର ତିର୍ତ୍ତୋଲର କିଭଳି ରହିଥିଲା ଆଜିର ପ୍ରଚାର ଦିନ ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ସେଭଳି ଭାବେ ସୁକାନ୍ତ ରାଉତରାୟ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଥିଲେ ଆମକୁ। ବାଲେଶ୍ୱର କିଭଳି ଭାବେ ପ୍ରଚାର କରାଯାଇଥିଲା, ଆଜି ମାହୋଲ କିଭଳି ରହିଥିଲା ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।